ଆରମ୍ଭ ହୋଇଛି ପ୍ରାଚୀ ପରିକ୍ରମା ପଦଯାତ୍ରା। ପ୍ରଜ୍ଞାନନ୍ଦ ମହାରାଜାଙ୍କ ନେତୃତ୍ୱରେ ଏହି ଆଧ୍ୟାତ୍ମିକ ପଦଯାତ୍ରା ବାହାରିଛି। କଟକ କାଳିଆଖାଇ ନିକଟ ଅନ୍ଧକପିଳେଶ୍ୱର ପୀଠରୁ ଆରମ୍ଭ ହୋଇ ଅସ୍ତରଙ୍ଗ ବ୍ଲକର ପ୍ରାଚୀ ନଦୀର ସଙ୍ଗମ ସ୍ଥଳରେ ଏହାର ଉଦ୍ଯାପିତ ହେବ। ଦୀର୍ଘ 140 କିଲୋମିଟର ବ୍ୟାପୀ ଏହି ପଦଯାତ୍ରା ପରିକ୍ରମା କରିବ। ପ୍ରାଚୀ ତଟରେ ଥିବା ପ୍ରାଚୀନ ଐତିହ୍ୟ ସଂସ୍କୃତି ସହ ପ୍ରାଚୀ କୂଳରେ ଥିବା ଧାର୍ମିକ ପରମ୍ପରାକୁ ଉଜ୍ଜୀବିତ କରିବା ଏହାର ମୂଳ ଲକ୍ଷ୍ୟ। 11ଟି ଧାର୍ମିକ ପୀଠରେ ଆଳତୀ କରାଯାଇଥିଲା। ହରିବୋଲ, ହୁଳହୁଳି ସହ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସାଧୁସନ୍ଥଙ୍କ ସହ ଶତାଧିକ ବିଦେଶୀ ଭକ୍ତ ଆଳତୀରେ ମଧ୍ୟ ସାମିଲ ହୋଇଥିଲେ।
ପ୍ରାଚୀ ସରସ୍ୱତୀ କଥା ପ୍ରାଚୀ କୂଳରେ ଥିବା ଲୋକମାନେ ମଧ୍ୟ ତାର ମହତ୍ତ୍ୱ ବୁଝୁନାହାନ୍ତି। ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ଏକ ନବଜାଗରଣ ସୃଷ୍ଟି ହେଉ, ପ୍ରାଚୀ ନଦୀରେ ଅବିରଳ ଜଳଧାରା ପ୍ରବାହିତ ହେଉ, ପ୍ରାଚୀ ନଦୀ ପ୍ରଦୂଷଣ ମୁକ୍ତ ହେଉ, ପ୍ରାଚୀ ନଦୀରେ ଉପକୂଳରେ ଉଭୟ ତଟରେ ଔଷଧୀୟ ବୃକ୍ଷ ରୋପଣ କରାଯାଉ। ପ୍ରାଚୀ ନଦୀର ଧାର୍ମିକ, ସାଂସ୍କୃତିକ ଏବଂ ପ୍ରାଚୀ ନଦୀ ଲାଗି ଅନେକ ଚାଷୀ ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାଚୀ ନଦୀରେ ଯଦି ଅବିରଳ ଜଳଧାରା ରହିବ, ସେମାନେ ମଧ୍ୟ ଉପକୃତ ହେବେ। ସମସ୍ତେ ପ୍ରାଚୀ ନଦୀର ମହତ୍ତ୍ୱ ବୁଝନ୍ତୁ।
My experience around the Prachi River has been noticing that there's an ancient river here that we're trying to bring back to life and help people realize the beautiful gem of a river that's been here the whole time.
And I see this great awareness bringing brought to the people by Guruji and his fellow monks and actually everybody. So it's really a relief to see, but I admit it's a bit of a shock to see the plastic and the garbage the way it is.
The idea is to clean the Prachi River, to revive the temple culture, the monastic culture all around Prachi.